ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ରିଧି ଉଠୁନି। ମୁଁ କାଲି ରାତିରେ ଶୋଇଲା ବେଳେ କହିଲି, ତୁ ଯେତେ ଲେଟ୍ରେ ଶୋଉଛୁ, 8ଟାରେ ଉଠିବି। ପ୍ଲିଜ୍ ମାମା, ମୋତେ ଉଠେଇବନି, ପ୍ଲିଜ୍ ମାମା, ଉଠେଇବନି। ଉଠ ନା, ଆଖି ବନ୍ଦ ହେଇଯାଉଛି ଲୋ ମାମନର। ହଛ କର ନା ଟିକେ, ହଛ କର ନା। ଆମର ଏ ଥଣ୍ଡା ଆଉ ବର୍ଷା ପାଗ ପାଇଁ ବ୍ଲାଙ୍କେଟ୍ କଢ଼ା ହେଇଯାଇଛି। ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ରିଧୁନ ଆମର ଶୋଇଛି। ତ ମୋତେ କାଲି ଏତେ ଜୋରେ ଶୀତ କଲା, ଫ୍ୟାନ୍ ଚାଲିଥିଲା, ଫ୍ୟାନ୍ ଚାଲିକି ବି ଆମର ବ୍ଲାଙ୍କେଟ୍ ଦରକାର ହେଲା। ତ ମୁଁ ଏଇଠି ଗୋଟେ ପତଳା କମ୍ବଳ ରଖିଦେଇଥିଲି, ତାକୁ ସଫା କରି ସାଇଜ୍ କରିକି ତ ତାକୁ ବାହାର କରିଦେଲି। ତ ଆମେ ତିନି ଜଣ କାଲି ଆରାମରେ ଘୋଡ଼େଇ ହେଇକି ଶୋଇପଡ଼ିଲୁ, ବ୍ଲାଙ୍କେଟ୍ ଘୋଡ଼େଇକି। ରିଧିକୁ ଘୋଡ଼େଇନୁ, ରିଧି ତ ଏଇ ସକାଳୁ ଘୋଡ଼େଇ ହେଇଛି ସକାଳୁ। ଓଢୁ ଓଢୁ ଅଛି ଦେ, ସମସ୍ତଙ୍କୁ ହାଇ କରିଦେ ଟିକେ। ଅଛି ନା?
ହ୍ୟାଲୋ ସାଙ୍ଗମାନେ, welcome back to my new vlog। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଦହି ଛେନା ଆସିଛି, ଗରମ ହେଇକି ରଖାଯାଇଛି ସକାଳୁ, ମାନେ ଆଈ ଦେଇଥିଲେ, ସାନ ମାହାର ଆଈ। ତ ଏଇଠି ଆମର ସକାଳୁ ସଜନା ଶାଗ, କଳମ ଶାଗ ଆଉ କଖାରୁ ଡଙ୍କ ରାଇ, କଖାରୁ ପତ୍ର ମମି ବସିଯାଇଛନ୍ତି, ସବୁ କାଟି କୁଟିକି ସାଇଜ୍ କରିଦେବେ। ତ ଏଇଟା କଖାରୁ ଡଙ୍କର ରାଇଟା ହେବ। ତ ଏଇଠି ଦେଖନ୍ତୁ, କଟାକଟି ଚାଲିଛି ଆମର। ଶାଗ ସବୁ ବଛା ହେବ, ଶାଗ ଭଜା ଭଜି ସବୁ ହେବ। ତ ଏଇଟା ଫାଇନାଲି ଗୋଟେ ଛୋଟ କଖାରୁ ଆସିଛି। କଖାରୁ, ଜହ୍ନି, ଆଳୁ ଫାଳୁ ପଡ଼ିକି ରାଇ ହେବ। ତ ଏଇଠି ପିଙ୍କୁ ଆମର ଗାଧଉଛନ୍ତି। ଆଜି ତ ପଣ୍ଡା ଘରେ ଆଜି ମଣ୍ଡା ପିଠା ହେବ, ତ ସେଥିପାଇଁ ସକାଳୁ ଚାଉଳ ଭେଦା ହେଇଯାଇଛି, ନଡ଼ିଆ ଛଡ଼ା ହେଇକି ଫାଳ ହେଇକି ରଖା ହେଇଛି, ଏଇଟା କୋରା ହେବ। ତ ଏଇଠି ସାନମା ଦେଖନ୍ତୁ, ବାସନ ଫାସନ ମଜାମଜି ଚଲେଇଛନ୍ତି ତାଙ୍କର। ତ ସକାଳୁ ସକାଳୁ ଆମର ସମସ୍ତେ ପୁରା ବିଜି, ମାନେ 11ଟା ଯାଏଁ କାହାକୁ ସମୟ ନଥାଏ। ତ ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓ ବନେଇ ଦେଇକି ଉପରକୁ ପଳେଇ ଆସିଥିଲି। ଉପରୁ ପୁଣି କାମ ସାରିକି ତଳକୁ ଗଲାବେଳକୁ ଆମର ହେଲାଣି ରାଇ। ତ ଏଇଠି ଜହ୍ନି, ଆଳୁ, ସାରୁ, କଖାରୁ ଡଙ୍କ, ତ କଖାରୁ ସବୁ ପଡ଼ିକି ଏଠି ସନ୍ତୁଳି ହେଉଛି। ସନ୍ତୁଳି ହେଇସାରିଲା ପରେ ଏଠି ମା ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ତ ଏ ରାଇଟା ମୋର ଭାରି ପ୍ରିୟ। ତ ଏଠି ଦେଖନ୍ତୁ, ଆଜି ବି ବହୁତ ସାରା ହେଇଛି। ତ ଏଇଠି ଆମର ମସଲା ଟିକେ ସନ୍ତୁଳି ହେଇଗଲା ପରେ ମସଲା ପକାଇଦେଲେ। ମସଲା ଟିକେ ଜାରି ହେଇଗଲା ପରେ ତା ଦେହରେ ପାଣି ଦେଇଦେବେ। ତ ଏଇଠି ଦେଖନ୍ତୁ, ଆମର ଚାଉଳଟା ଧୁଆ ହେଇଗଲା, ଧୁଆ ହେଇକି ରଖା ହେଇଛି ଛଣା ହେଇକି। ତ ଏଇଠି ନଡ଼ିଆଟା କରାହେବ। ଏଇଠି ନଡ଼ିଆ ଯେହେତୁ ମାଛି ହେଲାଣି, ମୁଁ କହିଲି ଯାଉଛି ମୁଁ ନଡ଼ିଆ କରିଦେବି। ତ ନଡ଼ିଆ କରା ହେଇଗଲା। ତ ଏଇଠି ଆମର ପାଣି ମା ଦେଇଦେଲେ। ମସଲା ଟିକେ ଜାରି ହେଇଗଲା ପରେ ମା ଏଠି ପାଣି ଦେଇଦେଲେ। ଏଠି କଖାରୁ ପତ୍ର ସଜଡ଼ା ହେଇକି ରଖାହେଇଥିଲା, କଖାରୁ ପତ୍ରଟା ପଡ଼ିବ ତା ଦେହରେ ବଛା ହେଇକି। ତ ଏଇଠି ବଡ଼ି ରଖା ହେଇଛି, ବଡ଼ି ଫୁଟା ହେବ ତା ଦେହରେ। ତ ଏଇଠି ଆମର ଫାଇନାଲି ତରକାରୀ ସିଝି ଆସିଲାଣି ସବୁ। ତ ଏଇଠି ଛୁଙ୍କ ଦିଆହେବ, ରସୁଣ ଛୁଙ୍କ। ତ ବଡ଼ି ରସୁଣ ଛୁଙ୍କ ଦିଆହେବ। ତ ଏଇଠି ବଡ଼ି ଆଣିକି ମମି ରଖିଛନ୍ତି। ଏଠି ଅଦା ଟିକେ, ରସୁଣ ଟିକେ ଛେଚା ହେଇକି ରଖାହେଇଛି। ତ ଏଇଠି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯେହେତୁ କମ୍ ଶାଗ ଥିଲା, କଖାରୁ ପତ୍ର କମ୍ ଥିଲା, ସେଥିପାଇଁ ସଜନା ଶାଗ ବି ଟିକେ ପଡ଼ିବ। ତ ଏଇଠି ଆମର ଯେହେତୁ ପୁଳେ ଶିଉଳି ଲାଗିଥିଲା, ସେଥିପାଇଁ ଆମର ପୁଳେ ବ୍ଲିଚିଂ ଆସିଥିଲା ତ କିଣା ହେଇକି। ତ ଏଇଠି ବ୍ଲିଚିଂ ପଡ଼ିଛି, ଛୁଆମାନେ ଯିବା ଆସିବା କରୁଛନ୍ତି, ପଡ଼ି ପଡ଼ିଯିବେ ସେଥିପାଇଁ। ତ ଏଇଠି ଦେଖନ୍ତୁ, ଟିକେ ମା ଚିନି ପକେଇଲେ, ଟିକେ ନହେଲେ କଖାରୁ ଡଙ୍କ ଖାର ଖାର ଲାଗିବ। ସେଥିପାଇଁ କଖାରୁ ଡଙ୍କ ପାଇଁ ଆମର ସବୁବେଳେ ଚିନି ଟିକେ ପଡ଼େ। ତ ଏଇଠି ସବୁ ଶାଗକୁ ପକେଇଦେଲେ, କଟା ହେଇକି ରହିଥିଲା ଯେଉଁ ଶାଗ। ତ ଏଇଠି ଦେଖନ୍ତୁ, ଆମର ତରକାରୀ ହେଇଗଲା ରେଡ଼ି। ଏବେ ଦିଆହେବ ଗୋଟେ ଜୋରଦାରିଆ ଛୁଙ୍କ। ତ ଏଇଠି ଛୁଙ୍କ ପାଇଁ ଆମର ସୋରିଷ ତେଲ ପଡ଼ିଛି, ଆଉ ରସୁଣ ଆଉ ବଡ଼ିକୁ ଟିକେ ଭଲସେ ଛେଚି ଦେଇଛନ୍ତି। ଏଠି ଦୁଇଟା ଲଙ୍କା ଫୁଟା ହେଲା, ଛୁଆମାନେ ଖାଇପାରିବେନି। ତ ଏଠି ଲଙ୍କା ଫୁଟା ହେଲା। ଦେଖନ୍ତୁ, ଅଳ୍ପ ଟିକେ ଫୁଟଣ। ତ ତେଲ ଗରମ ହେଲା ପରେ ଫୁଟଣ ଲଙ୍କା ପଡ଼ିଗଲା। ଦେଖନ୍ତୁ, ତ ଏଠି ଛେଚା ହେଇଥିବା ରସୁଣ ଆଉ ବଡ଼ିକୁ ପକା ହେଇଗଲା। ତ ଦେଖନ୍ତୁ, କେତେ ବଢ଼ିଆ ସ୍ମେଲ୍ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏପଟେ ଚକୁଳି ଚାଲିଛି, ଏପଟେ ତରକାରୀ ଫୁଟା ଚାଲିଛି, ତାପରେ ରୁଟି ହେବ। ତ ଏବେ ପଡ଼ିଯିବ, ଏବେ ହେଇଗଲାଣି। ତ ଏବେ ପଡ଼ିଗଲା ତରକାରୀ। ଏବେ ରେଡ଼ି ହେଇଗଲା ଆମର ତରକାରୀ, କଖାରୁ ଡଙ୍କ ରାଇ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ଲାଗୁଛି ଦେଖିବାକୁ। ଯେମିତି ଭଲ ଲାଗୁଛି, ତା ଟେଷ୍ଟ ବି ସେମିତି ହେଇଥିବ। ଆଉ ମାତୁମା ବି ବଢ଼ିଆ କରନ୍ତି ଏଇଟାକୁ। ତ ଏଇଠି ଆମର ଖାଇବା ଦେଖିକି ମୁଁ କଣ୍ଟ୍ରୋଲ କରିପାରିବି, ମମି ଚାଲନ୍ତୁ ଖାଇଦେବା। ତ ଏଇଠି ଆମର କଖାରୁ ତରକାରୀ, କଖାରୁ ଡଙ୍କର ରାଇ, ଟିକେ ପଖାଳ ଭାତ ଆଣିଛି, ପଖାଳ ଭାତ। ତ କଖାରୁ ଡଙ୍କ ରାଇ, ରସୁଣ ଲଙ୍କା ଦଳି ଦେଇକି ତା ପଖାଳ ଦୁଇଟା ଖାଇ ଦେଇକି ଯିବି, ରୋଷେଇବାସ କରିବି। ଚାଉଳ ଚୁନା ବି କରିବାର ଅଛି। ତ ଏଇଠି ଦେଖନ୍ତୁ, ପଖାଳ ଭାତ, ରୁଟି ବି ଗୋଟେ ଗୋଟେ ଆଣିଛୁ। ମମି ନହେଲେ ରୁଟି ନ ଖାଇଲେ ଛାଡ଼ିବେନି। ତ ଏଇଠି ମୁଁ ଖାଇସାରିଲା ପରେ ଆମର ଚାଉଳଟାକୁ ଗୁଣ୍ଡ କରିବାର ମୋତେ ଥିଲା। ତ ଏଇଠି ମୁଁ ଚାଉଳ ଚୁନା କରିଥିଲି। ତ ଏଇଠି ପୁର ବି ବନେଇ ଦେଇଛି, ନଡ଼ିଆ ଆଉ ଗୁଡ଼ ଆଉ ଛେନାରେ ଆମର ପୁର ବନା ହେଇକି ରଖାହେଇଛି। ଦେଖନ୍ତୁ, ପୁର ବନା ଚାଲିଛି। ଗୁଡ଼ ଟିକେ ହେଲା ପରେ, ମେଲ୍ଟ ହେଲା ପରେ ଆ ଦେହରେ ମୁଁ ନଡ଼ିଆ ଆଉ ଗୁଡ଼କୁ ପକାଇ ଦେଇଛି। ତ ଏଠି ଦେଖନ୍ତୁ, ଟିକେ ପାଣି ବାହାରୁଛି, ନଡ଼ିଆରୁ ପାଣି ବାହାରୁଛି। ଟିକେ ପାଣି ବାହାରିବା ବନ୍ଦ ହେଇଗଲା ପରେ ତାପରେ ଏଇଟା ବାହାର କରିକି ରଖାହେଇଯିବ। ସନ୍ଧ୍ୟା ବେଳକୁ ହେବ ପୁର ଦିଆ ମଣ୍ଡା। ପଣ୍ଡା ଘରେ ଆଜି ମଣ୍ଡା ପିଠା। ତ ଏଇଠି ଦେଖନ୍ତୁ, ଆମେ ଚାଲିଲୁ, ଏବେ ମଣ୍ଡା ପିଠା ହେବ। ତ ଏଇଠି ମା ଗରମ ପାଣି ବସେଇଛନ୍ତି। ପାଣି ପରେ ଏଠି ଟିକେ ଲୁଣ ପକେଇଛନ୍ତି। ଯେହେତୁ ସୁଜି ମାନେ ଆମର ଏଠି ଗୋଳି ପାଣି ଦିଆହେଉଛି, ତ ଫାଷ୍ଟ ଟିକେ ପାଣିରେ କଞ୍ଚା ମାନେ ଗରମ ପାଣି ବାହାର କରିଦେଇକି ତା ଦେହରେ ଅଳ୍ପ ଟିକେ ଚାଉଳ ଗୁଣ୍ଡ ପକେଇ ଦେଇକି ଫାଷ୍ଟ ପକେଇଦେବେ। ତା ଫଳରେ କି ଯେଉଁ ଲାଷ୍ଟକୁ ଯେଉଁ ପଡ଼ିବ, ସେଗୁଡ଼ାକ ଆଉ ବିଣ୍ଡା ହେବନି। ସେଥିପାଇଁ ଫାଷ୍ଟରୁ ଟିକେ ପକେଇ ଦେଇକି ପାଣିରେ ତାକୁ ଟିକେ ଫୁଟିଗଲା ପରେ ତାପରେ ଆମର ଯେଉଁ ଚାଉଳ ଚୁନା ହେଇକି ରଖା ହେଇଛି, ସେଇଟା ଚାଉଳ ଚୁନାଟା ପଡ଼ିବ। ତ ଏଇଠି ଦେଖନ୍ତୁ, ଗୋଳି ପାଣି ଦିଆ ହେଇଗଲା। ତ ଏବେ ଆମର ପାଣି ଫୁଟି ଆସିଲାଣି। ଏବେ ଆମର ପଡ଼ିବ ଚାଉଳ ଚୁନା। ଚୁନା ହେଇଥିବା ଚାଉଳ ଯେଉଁ ରଖାହେଇଛି, ତ ବେଶୀ ଜାଳ ହେଲା ବୋଲି ମା ଜାଳ କାଟିଦେଲେ। ତ ଏଇଠି ଚାଉଳ ଚୁନା ପଡ଼ିବ, ଯନ୍ତଣୀ ରେଡ଼ି ହେଇଯିବ। ତ କୁନି ମା ଏଠି ରେଡ଼ି। ତ ଏଠି ମା ଚାଉଳ ପକେଇବେ, ସାନ ମା ଏଠି ଗୋଳଉଛନ୍ତି, ଯନ୍ତଣୀ ରେଡ଼ି କରୁଛନ୍ତି, ମୁଁ ଏଠି ଭିଡ଼ିଓ କରିଛି। ଦେଖନ୍ତୁ, ମା ପକାଉଛନ୍ତି, ସାନ ମା ପୁରା ଜୋର ଲଗେଇକି ଗୋଳେଇ ଚାଲିଛନ୍ତି, ଗୋଳେଇ ଚାଲିଛନ୍ତି। ବେଶୀ ବହୁତ ସାରା ନା, ଟିକେ ଜୋର ନଦେଲେ ଗୋଳେଇ ହେବନି। ତ ଏଇଠି ଆମର ଯେଉଁ ଏତେ ବଡ଼ ବାଡ଼ି ଅଛି, ଏତେ ବଡ଼ ଘରକୁ ବଡ଼ ହାଣ୍ଡି, ବଡ଼ ବାଡ଼ି ବି ଦରକାର। ସେଥିପାଇଁ ଆମର ଏଇଟା ଗୋଟେ କାଠରେ ବାଡ଼ି ତିଆରି ହେଇଛି ସ୍ପେଶିଆଲି ପୋଡ଼ ଏଇ ଯନ୍ତଣୀ ମନ୍ତଣୀ ରେଡ଼ି ହେବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ପୁରା ସବୁ ଚାଉଳ ଗୁଣ୍ଡ ପଡ଼ିଗଲା। ତ ଏଇଠି ମା ପୁରା ଜୋର ଲଗେଇକି ଗୋଳଉଛନ୍ତି। 2 କେଜିର 2.5 କେଜି ଭଳିଆ ଚାଉଳ ଭେଦା ହେଇଥିଲା, ଚାଉଳ ଚୁନା ହେଇଥିଲା। ତ ଏଇଠି ଦେଖନ୍ତୁ, ଆଉ ଟିକେ ଯେହେତୁ ଆଉ ଟିକେ ମାନେ ବହଳିଆ ହେଲା, ସେଥିପାଇଁ ମା ଟିକେ ଯନ୍ତଣୀ ଟିକେ କାଠ କାଠ ଭଳିଆ ହେଇଗଲା। ତ ସେଥିପାଇଁ ଟିକେ ପାଣି ଦେଇ ଦେଇକି ଗୋଳେଇଲେ। ଦେଖନ୍ତୁ, ପୁରା ମା ବସିଥିଲେ, ଉଠିକି ଛିଡ଼ା ହେଇକି ବୁଲେଇ ମାନେ ଗୋଳେଇଲେ, ନହେଲେ ହେଲାନି। ତ ଦେଖନ୍ତୁ, ଏଇଠି ଆମର ଯନ୍ତଣୀ ହେଇଗଲା ରେଡ଼ି। ତ ଏବେ ପିଠା ଗଢ଼ା ହେବ। ଦେଖନ୍ତୁ, ଆଜି ପଣ୍ଡା ଘରେ ମଣ୍ଡା ପିଠା, ମଣ୍ଡା ତ ପୁରା ବଢ଼ିଆ ଦେଖାହେଉଛି। ତ ଚାଉଳ ମଣ୍ଡା, ଚାଉଳ ଆମର ସେପଟେ ସୁଜିରେ ବି ମଣ୍ଡା ହୁଏ, କିନ୍ତୁ ମୁଁ ଏଇଠୁ ଆସିଲା ଦିନ ଚାଉଳରେ ବି ହୁଏ। ତ ମୁଁ ଏଇଠି ଆସିଲା ଦିନରୁ ସୁଜିରେ ମଣ୍ଡା ହୁଏ, ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଇଠି ହେଇଗଲା ଯନ୍ତଣୀ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସାରା ବି ହେଇଛି। ତ ୟାକୁ ଦେଖନ୍ତୁ, ୟା ଦେହରେ ପୁର ଦିଆହେବ। ପୁରଟା ବି ବନା ହେଇକି ରଖାଯାଇଛି। ଏବେ ଏଇଟା ବାହାରିବ, ଏବେ ହେବ ପିଠା, ମଣ୍ଡା ପିଠା। ଦେଖନ୍ତୁ, ମା ଦେଖୁଛନ୍ତି ହାତରେ ସଫ୍ଟ ହେଇଛି ନା ନାହିଁ। ତ ଲୁଣ ଚାଖିବା ପାଇଁ କୁନି ମାଆକୁ ଦେଲେ, ଲୁଣ ହେଇଛି ନା ନାହିଁ। ତ ଏଇଠି ଆମର ମା ଲୁଗା ଧୋଇକି ଆସିଗଲେ। ଏଇଠି ଆମର ଚାଲିଛି ମଣ୍ଡା ପିଠା। ତ କୁନି ମା ଭଲସେ ପୁରା ବଢ଼ିଆ ସେ ବନାନ୍ତି। ତ ଦେଖନ୍ତୁ କୁନି ମା କେମିତି ସାଇଜ୍ ସେପ୍ ଦେଇକି ବନଉଛନ୍ତି। ପୁରା ମୋଦକ ବନେଇଲା ଭଳିଆ ଠାକୁରଙ୍କର କୁନି ମା ସେମିତି ପୁରା ବନାନ୍ତି ପୁରା ବଢ଼ିଆ ସେ ମଣ୍ଡା ପିଠାକୁ। ପୁରା ଗୋଲ ଗୋଲ ମଣ୍ଡା ପିଠା, ଗୋଲ ଗୋଲ ଚାଲ ଯିବା ତ ଚାଲ ଯିବା ଚଣ୍ଡିଖୋଲ। ତ ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ତ ଏଇଠି ଦେଖନ୍ତୁ, ଆମର ପୁରା ଗୋଲ ଗୋଲ ରଖାହେଉଛି ମଣ୍ଡା ପିଠା ହେଇକି। ଏଇଠି ଇଟଲି ଛାଞ୍ଚରେ ପାଣି ଦିଆ ହେଇକି ବସା, ପାଣି ପୁରା ଫୁଟିଲା ପରେ ଇଟଲି ଛାଞ୍ଚରେ ଦିଆହେଉଛି। ଏଇଠି ଦେଖନ୍ତୁ, ଇଟଲି ଛାଞ୍ଚରେ 8 10ଟା ଦିଆ ହେଇକି ଏକା ବେଳକେ ବାହାରିକି ରଖାହେଉଛି। ଏଠି ପୁର ହେଉଛି, ପୁର ହେଇକି ରଖାହେଇଛି। ଏଠି ମଣ୍ଡା ପିଠା ଗୋଲ ଗୋଲ କରିକି ବୋଲା କରାହେଉଛି। ଏଠି କୁନିମା କେତେ ବଢ଼ିଆ ସେ କରୁଛନ୍ତି ଦେଖନ୍ତୁ। ମୋତେ ଏଇଟାକୁ କରିଆସେ ନା, ମାନେ କେବେ ଟ୍ରାଏ କରିନି, କିନ୍ତୁ କରିନି ତ କେବେ କି କେବେ ଟ୍ରାଏ ବି କରିନି। ତ ଏଇଠି ଦେଖନ୍ତୁ କେମିତି ଆମର କୁନିମା କରୁଛନ୍ତି, ବଢ଼ିଆ ସାଇଜ୍ ଭାଗରେ ପୁରା ଯେମିତି ମାନେ ଗଣେଶଙ୍କ ମୋଦକ ଯେମିତି ରେଡ଼ି ହୁଏ, ସେମିତି ପୁରା କୁନିମା ତାକୁ ପୁରା ଫାଷ୍ଟ କାକରା ପିଠା ଭଳିଆ ଇଏ କରିଦେଉଛନ୍ତି। ତା ଦେହରେ ପୁର ଦେଇକି ତାକୁ ମୋଦକ ବୋଳିଲା ଭଳିଆ ବୋଳିକି ତାକୁ ବାହାର କରୁଛନ୍ତି। ତ ଦେଖନ୍ତୁ, ଏଠି ସାନ ମା ଆଉ କୁନିମା ବସିକି ପିଠା ଗଢ଼ୁଛନ୍ତି। ତାପରେ ମଣ୍ଡା ପିଠା ହେଇଗଲେ। ଆଜି ଡିନରରେ ମଣ୍ଡା ପିଠା। ଯାହାର ଇଚ୍ଛା ହେବ ରୁଟି ଖାଇବାକୁ, ନହେଲେ ଯିଏ ମଣ୍ଡା ପିଠା ଖାଇବା କଥା ଖାଇବେ। ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଆମର ପିଠା ରେଡ଼ି। ଏବେ ଗୋଟେ ମାନେ ଗୋଟେ ଭାଡ଼ି କରା ହେଇକି ହେଲା। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପିଠା ପୁରା ଫୁଲି ଯାଇଛି। ତ ଏଇଠି ଆମର ପିଠା ସାଇଜ୍ ହେଇକି ପତ୍ରରେ ରଖାହେଲା, କାରଣ ଥାଳିରେ ରଖିଲେ ଭଲ ହେବ, ଭଲ ରହିବନି। ପତ୍ରରେ ରହିଲେ ଆରାମସେ ବାହାରିଯିବ। ସେଥିପାଇଁ ମୁଁ ଖଲି ପତ୍ର ଆଣିକି ଦେଲି ମାଆଙ୍କୁ। ମା ପତ୍ରରେ କାଢ଼ିକି ଏଠି ରଖିଲେ। ତ ପୋଡ଼ ପିଠାର, ସରି, ପୋଡ଼ ପିଠା କହୁଛି, ମଣ୍ଡା ପିଠାର ପ୍ରୋସେସିଂ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଆମ ତ ଦେଖନ୍ତୁ, ଏଇଠି ଜେଜେମା ଚା ପିଉଥିଲେ। ମୁଁ ଆଜି ସନ୍ଧ୍ୟାବେଳେ ଚା ପିଇନଥିଲି, ଭିଡ଼ିଓ କରିବାକୁ ତଳକୁ ପଳେଇ ଆସିଥିଲି। ପିଠା ହେଉଥିଲା, ହେଲ୍ପ କରିବା ପାଇଁ। ତ ଜେଜେମା ଏଠି ଚା ପିଉଥିଲେ। ମୁଁ ଯାଇ ଜେଜେମାଠୁ ଚା ମାଗିକି ଆଣିଲି। ମୋ ଝିଅ ଭଳିଆ ମୁଁ ବି ଜେଜେମାଠୁ ଚା ମାଗିକି ଆଣିଲି। ଜେଜେମା ମୋତେ ଏଇ ଗ୍ଲାସ୍ରେ ଚା ଦେଲେ। ଦେଖନ୍ତୁ, କିନ୍ତୁ ଏଇଟା ଅମୁଲ ଚା। ତ ମା ଏଠି ଚା ବିସ୍କୁଟ୍ ଖାଉଛନ୍ତି, ମୁଁ ଏଠି ଚା ପିଇଦେଲି, ମା ଦେଲେ। ତ ଏଇଠି ଆମର ଡିନର୍ ରେଡ଼ି। ତ 2ଟା ମଣ୍ଡା ପିଠା ନେଇଛି, ଅଳ୍ପ ଟିକେ କୋବି ଭଜା ହେଇଥିଲା, ଟିକେ ଅମୃତଭଣ୍ଡା ଆସିଥିଲା, ଆମ୍ବ ଖଣ୍ଡେ।